ବନ୍ଧୁଗଣ, ପିଓର ରେଜଲ୍ଟ ଆସିଯାଇଛି। ବହୁତ ଦିନର ଅପେକ୍ଷା ଆପଣଙ୍କ ଅନ୍ତ ହେଇଯାଇଛି। ତ ଆପଣମାନେ କେମିତି ଚେକ୍ କରିବେ, ଆପଣଙ୍କ ରୋଲ୍ ନମ୍ବର ଦେଇକି ଆପଣଙ୍କୁ କହିବି। ତ ଫାଷ୍ଟ ଆପଣମାନେ ଏଇ ପିଡ଼ିଏଫ୍କୁ ଡାଉନଲୋଡ଼୍ କରିବେ କେମିତି, ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ, ଆପଣଙ୍କର ଗୁଗୁଲକୁ, ଆପଣଙ୍କ ମୋବାଇଲର ଗୁଗୁଲ ଖୋଲନ୍ତୁ। ମୋର ଗୁଗୁଲ ଖୋଲୁଛି। ଆପଣମାନେ ଗୁଗୁଲରେ ସର୍ଚ୍ଚ କରନ୍ତୁ OSSSC। ମୁଁ ମୋର ମୋବାଇଲରେ OSSSC search କରୁଛି। ଦେନ୍ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର OSSSC ତାର ଫାଷ୍ଟ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ଉପରେ କ୍ଲିକ୍ କଲି। ଆପଣମାନେ ଟିକେ ଅପେକ୍ଷା କରିବେ, ସର୍ଭର ଟିକେ ଇସ୍ୟୁ ଅଛି, ବର୍ତ୍ତମାନ ହିଁ ବାହାରିଛି। ତ ସମସ୍ତେ ୟୁଜ୍ କରୁଛନ୍ତି ଆପଣଙ୍କର ଯେଉଁ OSSSର ସାଇଟ୍କୁ, ତ ସେଥିପାଇଁ ଟିକେ ଲେଟ୍ ହେଉଛି। ଆପଣ ଟିକେ ଅପେକ୍ଷା କରନ୍ତୁ। ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତାର ଅଫିସିଆଲ ୱେବସାଇଟ୍ ଖୋଲିଗଲା। ଆପଣମାନେ ଟିକେ ସ୍କ୍ରଲ୍ ଅପ୍ କରନ୍ତୁ। ଆପଣଙ୍କର ଲେଖା ହେଇଛି ଆପଣଙ୍କର ରିକ୍ରୁଟମେଣ୍ଟ ନ୍ୟୁଜ୍, ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣଙ୍କର ଯେଉଁ ଲେଖା ହେଇଛି ଏଠି ରିକ୍ରୁଟମେଣ୍ଟ ନ୍ୟୁଜ୍, ଏହା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ଏହା ଉପରେ କ୍ଲିକ୍ କଲି। ଦେନ୍ ଆପଣଙ୍କ ପିଡିଏଫ୍ଟି ଡାଉନଲୋଡ଼୍ ହେଇଯିବ। ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ ଆପଣଙ୍କର ଯେଉଁ ପିଓର ଯେଉଁ ରେଜଲ୍ଟ ଛାଡ଼ିଛି, ତାର ଆପଣଙ୍କର ପିଡିଏଫ୍ ଡାଉନଲୋଡ଼ ହେଇଗଲା। ତ ଆପଣମାନେ କେମିତି ଚେକ୍ କରିବେ, ଆପଣମାନଙ୍କୁ କହୁଛି। ତ ଆପଣଙ୍କର ପିଡିଏଫ୍ ଦେଖିବେ, ଗୋଟେ ସାଇଡ଼୍ ଥିବ ତଳେ ଆପଣଙ୍କର ସର୍ଚ୍ଚ ବଟନ୍। ତ ସେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ଆପଣଙ୍କ ସର୍ଚ୍ଚ ବଟନ୍। ଏହା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ଏହା ଉପରେ କ୍ଲିକ୍ କଲି। ଏଠି ଆପଣଙ୍କ ଯେଉଁ ଏଣ୍ଟର କଣ୍ଟେଣ୍ଟ ଲେଖା ହେଇଛି, ଆପଣଙ୍କର କ୍ଲିକ୍ କରନ୍ତୁ। ଆପଣଙ୍କୁ ସୂଚାଇ ଦେଉଛି। ଏହାପରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ଏହାପରେ କ୍ଲିକ୍ କଲି। ତାପରେ ଆପଣଙ୍କର ରୋଲ୍ ନମ୍ବର ଦେବେ। ମୁଁ ରାଣ୍ଡମଲି ଗୋଟେ କାହାର ଗୋଟେ ଦେଉଛି ରୋଲ୍ ନମ୍ବର 016 016 62, ସରି, 0162 5 0 1 2 3 4 5 7। ଦେନ୍ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାର ଆପଣଙ୍କର ଯଦି ସିଲେକ୍ସନ୍ ହେଇଛନ୍ତି, ତାହେଲେ ଆପଣଙ୍କର ବାହାରିବ, ନଚେତ ଆପଣଙ୍କର ବାହାରିବନି। ନୋ ରେଜଲ୍ଟ ଫାଉଣ୍ଡ, ଏଭଳି ଆପଣଙ୍କର ନୋ ରେଜଲ୍ଟ ଫାଉଣ୍ଡ ଦେଖେଇବ। ତ ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ, ଆପଣମାନେ ଆପଣଙ୍କର କମେଣ୍ଟ ଦିଅନ୍ତୁ, ମୋତେ ଟିକେ ଭଲ ଲାଗିବ ପାଇଛନ୍ତି ନା ନାହିଁ ସେଇଟା। ତ ଏହା ଥିଲା ଆପଣଙ୍କର ଆଜିକାର ଯେଉଁ ନୋଟିସ୍ ଥିଲା। ତ କେମିତି ଲାଗିଲା, ଆପଣମାନେ ଖବର ଦେବେ ମେସେଜ୍ ମାଧ୍ୟମରେ। ଧନ୍ୟବାଦ। ଆଜିକାର ଭିଡ଼ିଓ ଏଠି ରଖିବା। Thank you.